ଲଦାଖରେ ସେନାର ଅଭ୍ୟାସ ବେଳେ ଅଘଟଣ। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟ୍ୟାଙ୍କ ଅଭ୍ୟାସ ବେଳେ ମାଡ଼ି ଆସିଲା ନଦୀ ପାଣି, ଆଉ ଏଥିରେ କିଛି ଯବାନ ନିଖୋଜ ଥିବା ସୂଚନା ଆସିଛି। କିଛି ଯବାନ ଶହୀଦ ହୋଇଥିବା ଆଶଙ୍କା କରାଯାଉଛି। ଲଦାଖର ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଏଭଳି ଅଘଟଣର ଖବର ଆସିଛି। ଟ୍ୟାଙ୍କ ଅଭ୍ୟାସ ବେଳେ ନଦୀ ପାର ହେଉଥିବା ବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଏଲ୍ଏସି ନିକଟରେ T-72 tank ଦ୍ୱାରା ନଦୀ କେମିତି ପାର କରାଯାଏ ସେ ନେଇ ଅଭ୍ୟାସ କରୁଥିଲେ। ଯେତେବେଳେ ଟ୍ୟାଙ୍କ ସାହାଯ୍ୟରେ କିଛି ଯବାନ ନଦୀ ପାର କରୁଥିଲେ, ସେତେବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ଟ୍ୟାଙ୍କ ସହିତ ଯବାନ ଭାସି ଯାଇଥିବା ଆଶଙ୍କା କରାଯାଉଛି। ଟ୍ୟାଙ୍କରେ 4ରୁ 5 ଜଣ ସେନାର ଯବାନ ଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାକୁ ନେଇ ଯଦିଓ ବିସ୍ତୃତ ସୂଚନା ଆସିନାହିଁ, କିନ୍ତୁ ଉଦ୍ଧାର କାମ ଜାରି ରହିଛି। ଇଏ ଅପଡେଟ୍ ରହିଛି। ଲଦାଖରେ ସେନାର ଅଭ୍ୟାସ ବେଳେ ଅଘଟଣ। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟ୍ୟାଙ୍କ ଅଭ୍ୟାସ ବେଳେ ମାଡ଼ି ଆସିଲା ନଦୀ ପାଣି, ଆଉ ଏଥିରେ କିଛି ଯବାନ ନିଖୋଜ ଥିବା ସୂଚନା ଆସିଛି। କିଛି ଯବାନ ଶହୀଦ ହୋଇଥିବା ଆଶଙ୍କା କରାଯାଉଛି। ଲଦାଖର ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଏଭଳି ଅଘଟଣର ଖବର ଆସିଛି। ଟ୍ୟାଙ୍କ ଅଭ୍ୟାସ ବେଳେ ନଦୀ ପାର ହେଉଥିବା ବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଏଲ୍ଏସି ନିକଟରେ T-72 tank ଦ୍ୱାରା ନଦୀ କେମିତି ପାର କରାଯାଏ ସେ ନେଇ ଅଭ୍ୟାସ କରୁଥିଲେ। ଯେତେବେଳେ ଟ୍ୟାଙ୍କ ସାହାଯ୍ୟରେ କିଛି ଯବାନ ନଦୀ ପାର କରୁଥିଲେ, ସେତେବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ଟ୍ୟାଙ୍କ ସହିତ ଯବାନ ଭାସି ଯାଇଥିବା ଆଶଙ୍କା କରାଯାଉଛି। ଟ୍ୟାଙ୍କରେ 4ରୁ 5 ଜଣ ସେନାର ଯବାନ ଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାକୁ ନେଇ ଯଦିଓ ବିସ୍ତୃତ ସୂଚନା ଆସିନାହିଁ, କିନ୍ତୁ ଉଦ୍ଧାର କାମ ଜାରି ରହିଛି। ଇଏ ଅପଡେଟ୍ ରହିଛି।